ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଜଗତସିଂହପୁରରେ ଅଗ୍ନିଶମ ବାହିନୀଙ୍କ ସହିତ ଆଲୋଚନା। ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲାର 8ଟି ଅଗ୍ନିଶମ ବାହିନୀ ବାତ୍ୟାଜନିତ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି। ସବୁ ପ୍ରକାରର ପରିସ୍ଥିତିର ସାମ୍ନା କରିବା ପାଇଁ ପ୍ରସ୍ତୁତି ଚାଲିଛି। ଏ ସମ୍ପର୍କରେ ଅଗ୍ନିଶମ ବିଭାଗ ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶୁଭଙ୍କର ଜେନା।
ସମ୍ଭାବିତ ବାତ୍ୟା ଦାନା ବଙ୍ଗୋପସାଗରରୁ ଜଗତସିଂହପୁର ଜିଲ୍ଲା ଏବଂ ଯେଉଁ ଉପକୂଳ ଜିଲ୍ଲା ରହିଛି, ଯେଉଁଠି ହେଲେ ବାତ୍ୟା ଆସି ପହଞ୍ଚିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ନିଶ୍ଚିତ ଭାବରେ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ଜିଲ୍ଲାପାଳଙ୍କ ସହିତ ଆମେ କଥା ହେଉଥିଲୁ, ଜିଲ୍ଲାପାଳ ଯାହା ଆମକୁ ସୂଚନା ଦେଉଥିଲେ ଯେ ବିଭାଗୀୟ ଅଧିକାରୀମାନଙ୍କୁ ସେମାନେ ଆଲର୍ଟ କରିଛନ୍ତି ଏବଂ ସବୁ ବିଭାଗ ଯେଉଁ ରହିଛି ସେ ବିଭାଗମାନେ ସମସ୍ତେ ଆଲର୍ଟ ରହିଛନ୍ତି। ଆମେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ଯେଉଁ ସଦର ମହକୁମାର ଯେଉଁ ହେଡ଼କ୍ୱାର୍ଟର ଯେଉଁ ଫାୟାର ଷ୍ଟେସନ ରହିଛି, ଆମେ ସେଠାରେ ଅଛୁ ଏବଂ ନିଶ୍ଚିତ ଭାବରେ ତାଙ୍କ ସହିତ ଆମେ କଥା ହେବା। ତାଙ୍କର ଅଧିକାରୀ ଅଛନ୍ତି ଏବଂ ତାଙ୍କ ସହିତ କଥା ହେବା ଯେ ସାର୍, କିଭଳି ଭାବରେ ଆପଣ ପ୍ରସ୍ତୁତ ଅଛନ୍ତି ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି ଦାନା?
ଆମର ଜଗତସିଂହପୁର ଜିଲ୍ଲାରେ ଯେଉଁ ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ଦାନା ଆସୁଛି, ୟା ପାଇଁ ବୋଲିକି ଆମର ଜଗତସିଂହପୁର ଜିଲ୍ଲାର 8ଟି ଫାୟାର ଷ୍ଟେସନ ବର୍ତ୍ତମାନ ଆଲର୍ଟ ହେଇକି ଅଛନ୍ତି। 8ଟି ଫାୟାର ଷ୍ଟେସନ ବର୍ତ୍ତମାନ ଆଲର୍ଟ ହେଇକି ଅଛନ୍ତି। ଆମ ପାଖରେ ସମସ୍ତ ପ୍ରକାର ଉପକରଣ ଗଚ୍ଛିତ ଅଛି। ପାୱାର କଟର ଆମ ପାଖରେ ଆମ ଜିଲ୍ଲାରେ 39ଟା ପାୱାର କଟର ଅଛି, 10ଟା ଆସ୍କାଲାଇଟ୍ ଅଛି, 8ଟି ବୋଟ୍ ଅଛି। ତାହା ସହିତ ଅନ୍ୟାନ୍ୟ ଯେତିକି ଆମର କମ୍ବି ଟୁଲ୍, ବିଭିନ୍ନ ପ୍ରକାର ଉପକରଣ ଯେଉଁଟାକି ଲୋକ ବାତ୍ୟା ସମୟରେ ଲୋକଙ୍କର ଆବଶ୍ୟକତା ଆସିବ। କେଉଁଠି ଗଛ ପଡ଼ିଗଲା, ଯଦି କେଉଁଠି ଛାତ ଘର ଭୁଶୁଡ଼ିଗଲା କି କିଛି ହେଲା, ତାହେଲେ ସେ କଂକ୍ରିଟ୍ କାଟିବା ପାଇଁ କାଟିକିରି ମଧ୍ୟ ସେଠି ଉଦ୍ଧାର କରିବା ପାଇଁ ଆମ ପାଖରେ କଂକ୍ରିଟ୍ କଟର ମଧ୍ୟ ରହିଛି। ତେଣୁ ଆମେ ମୋଟ ଭାବରେ କହିବାକୁ ଗଲେ ସବୁ ପ୍ରକାରର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରସ୍ତୁତ ଅଛି।
ନିଶ୍ଚିତ ଭାବରେ ଆମ ଅଧିକାରୀ କହୁଛନ୍ତି ଯେ ଜଗତସିଂହପୁର ଜିଲ୍ଲାରେ ଯେଉଁ ତାଙ୍କର ଫାୟାର ବ୍ରିଗେଡ୍ ମାନଙ୍କ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଏ। ଆମ ସହିତ କିଛି ଯବାନ ଅଛନ୍ତି ଯେଉଁମାନେ କି ସେଇ ବାତ୍ୟା ସମୟରେ ଯେଉଁମାନେ ଘରୁ ଯେତେବେଳେ ବାହାରନ୍ତି ନାହିଁ, ଯେତେବେଳେ ବିପଦରେ ପଡ଼ିଥାନ୍ତି, ଯେଉଁମାନେ ଯାଇ ତାଙ୍କ ପାଖରେ ପହଞ୍ଚନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରନ୍ତି। ତେଣୁ କ'ଣ କହିବେ, କିଭଳି ଭାବରେ ଆପଣ କ'ଣ ସବୁ ମାନେ ପ୍ରଶିକ୍ଷଣ ନେଇଛନ୍ତି ଯାହାଫଳରେ କି ବାତ୍ୟା ବେଳେ ଯାଇ ଲୋକମାନଙ୍କ ପାଖରେ ପହଞ୍ଚି ପାରିବେ?
ହଁ, ବାତ୍ୟା ପାଇଁ ଆମର ତ ଟୋଟାଲ୍ ଆମ ଟିମ୍ ସବୁବେଳେ ସଜାଗ ରହିଛି। ଯେହେତୁ ଆମ ପାଖରେ ଲାଇଫ୍ ବୟ ଅଛି, ଲାଇଫ୍ ଜ୍ୟାକେଟ୍ ଅଛି, କମ୍ବି ଟୁଲ୍ ଅଛି, ଆସ୍କା ଲାଇଟ୍ ଅଛି, କଂକ୍ରିଟ୍ ମେସିନ୍ ଅଛି। ତ ଲୋକ ଭାସିଗଲେ, ଯଦି ଭାସିଗଲା ତାକୁ ଲାଇଫ୍ ବୟ କି ଲାଇଫ୍ ଜ୍ୟାକେଟ୍, ବୋଟ୍ ଦ୍ୱାରା ଆମେ ତାକୁ ଉଦ୍ଧାର କରିପାରିବା। ଯଦି ବାଇଚାନ୍ସ ଛାତ ତଳେ ପଡ଼ିଗଲା କି ରହିଗଲା, ଆମ କଂକ୍ରିଟ୍ ମେସିନ୍ ଦ୍ୱାରା ତାକୁ କାଟିକି ଲୋକକୁ ଉଦ୍ଧାର କରିପାରିବା। ତ କମ୍ବି ଟୁଲ୍ ଅଛି ଆମ ପାଖରେ, ଯଦି ଲୋକଟି କିଛି ରଡ଼ ଭିତରେ ପଶିଗଲା କି ଗୋଡ଼ ଫୋଡ଼ ପଶିଗଲା, ତାହେଲେ ଆମେ କମ୍ବି ଟୁଲ୍ ଅଛି ଆମର, ସ୍ପ୍ରେଡର କଟର ଅଛି, ତାକୁ ସେ ରଡ଼କୁ କାଟିକି ଆମକୁ ଲୋକକୁ ବାହାର କରିପାରିବା।
ନିଶ୍ଚିତ ଭାବରେ ଆମେ ଦେଖିବା, ଆଉ ଜଣଙ୍କୁ ପଚାରିବା, ଯଦି ବନ୍ୟା ଯଦି ହେଲା, ବନ୍ୟା ଯଦି ଆସିଲା, କିଭଳି ଭାବରେ ଆପଣ ବନ୍ୟାରେ ଯାଇ ଲୋକଙ୍କ ପାଖରେ ପହଞ୍ଚିବେ?
ବନ୍ୟାରୁ ଉଦ୍ଧାର କରିବା ପାଇଁ ଆମ ପାଖରେ ବୋଟ୍ ଅଛି, plus life buoy, life jacket, team ସହ ଯାଇ ଆମେ ଉଦ୍ଧାର କରିବୁ।
ଆମ ପାଖରେ କଟର ଅଛି କି ଆମର ବୋଟ୍, ସବୁ ପ୍ରକାର ଉପକରଣ ଅଛି। ଆମେ ଉଦ୍ଧାର କରିବା ପାଇଁ ନିଶ୍ଚିତ ସଜାଗ ଅଛୁ।
ଫାୟାର ଷ୍ଟେସନର ସମସ୍ତ କର୍ମଚାରୀମାନେ ଏବଂ ସମସ୍ତ ଅଫିସରମାନେ ସମସ୍ତେ ସଜାଗ ରହିଛନ୍ତି ଯେ ଯଦି ସମ୍ଭାବ୍ୟ ବାତ୍ୟା ଆସି ଜଗତସିଂହପୁରକୁ ମଧ୍ୟ ପାଖରେ ଲ୍ୟାଣ୍ଡଫଲ୍ କରେ, ତଥାପି ସେମାନେ ଯାହା ତାର ମୁକାବିଲା କରିବେ ଏବଂ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବେ ଏବଂ ସେମାନଙ୍କୁ ସାହାଯ୍ୟ କରିବେ। ତେଣୁ ଜଗତସିଂହପୁର ଜିଲ୍ଲା ଫାୟାର ଷ୍ଟେସନ ପରିସରରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।